ଅପବାଦ ଭାରତ। କ୍ୱାଡ ଦେଶ ମଧ୍ୟରେ ସବୁଠୁ ଦୁର୍ବଳ ଭାରତ। ଭାରତ ବିରୁଦ୍ଧରେ ଏମିତି କଡ଼ା ମନ୍ତବ୍ୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସୋମବାର ୱାଶିଂଟନରେ ଦେଶର ବ୍ୟବସାୟିକ ପ୍ରତିନିଧିଙ୍କୁ ସମ୍ବୋଧନ କରିବା ସମୟରେ ଭାରତକୁ ନେଇ କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ବାଇଡେନ। ବାଇଡେନଙ୍କ ଏଭଳି ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ସେ ଭାରତ ଉପରେ ବହୁତ ଖଫା ଅଛନ୍ତି। କିନ୍ତୁ କାହିଁକି? ଭାରତ ଏମିତି କ'ଣ କଲା ଯେ ବାଇଡେନ ଭାରତକୁ ଅପବାଦ ବୋଲି କହିଲେ? ବାସ୍ତବରେ 28 ଦିନ ହେଲା ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟ ପ୍ରତି ବାଇଡେନ କ୍ଷୁବ୍ଧ ହୋଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ରୁଷ ଉପରେ କଟକଣା ଲଗାଇବା କିମ୍ବା ପୁଟିନକୁ ସମାଲୋଚନା କରିବାରେ ଭାରତ ପଛଘୁଞ୍ଚା ଦେଉଛି। ଜାପାନ ଓ ଅଷ୍ଟ୍ରେଲିଆର ପ୍ରଶଂସା। ଆମେରିକା ବ୍ୟବସାୟିକ ପ୍ରତିନିଧି ବୈଠକରେ ବାଇଡେନ କହିଛନ୍ତି, କ୍ୱାଡ ସହଯୋଗୀଙ୍କ ମଧ୍ୟରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ, କିନ୍ତୁ ଜାପାନ ଓ ଅଷ୍ଟ୍ରେଲିଆ ଏହି ମାମଲାରେ ଭାରତ ତୁଳନାରେ ବହୁତ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ପୁଟିନଙ୍କ ସମାଲୋଚନା କରିବା ସହ ରୁଷ ଉପରେ କଟକଣା ବି ଲଗାଇଛନ୍ତି, ଯେଉଁଠିକି ଭାରତ ରୁଷ ନିକଟରୁ ସାମରିକ ଉପକରଣ ଓ ତେଲ କିଣୁଛି। ବାଇଡେନ ଆହୁରି କହିଛନ୍ତି ଯେ ନାଟୋ ଏହା ପୂର୍ବରୁ କେବେ ବି ଏତେ ଶକ୍ତିଶାଳୀ ଓ ଏକଜୁଟ ନଥିଲା ଯେମିତି ଆଜି ଅଛି। ନାଟୋ ହେଉ କି ପାସିଫିକ, ସବୁ କ୍ଷେତ୍ରରେ ଆମକୁ ଏକାଠି ହେବାକୁ ପଡ଼ିବ। ପୁଟିନଙ୍କ ଉପରେ ବର୍ଷିଲେ ବାଇଡେନ। ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ଭ୍ଲାଦିମିର ପୁଟିନ ଆଶା କରିନଥିବେ ଯେ ୟୁକ୍ରେନ ଉପରେ ଆକ୍ରମଣର ବିଶ୍ୱ ପ୍ରତିକ୍ରିୟାରେ ନାଟୋ ଏବଂ ପାଶ୍ଚାତ୍ୟ ସହଯୋଗୀମାନେ ଏକାଠି ହୋଇଯିବେ। ରୁଷ ଯାହା କରିଛି, ସେଥିପାଇଁ ତାକୁ ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ବାଇଡେନ ସିଧାସଳଖ ରୁଷକୁ ଧମକ ଦେଇ କହିଛନ୍ତି ଯେ ଯଦି ୟୁକ୍ରେନରେ ରୁଷ କୌଣସି ପ୍ରକାରର ଗଣବିଧ୍ୱଂସୀ ଅସ୍ତ୍ର ପ୍ରୟୋଗ କରିବ, ତେବେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆଉ ଚୁପ୍ ରହିବେ ନାହିଁ। ଆମର ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ ପୁଟିନ। କ୍ୱାଡର ଭାରତ ହେଉଛି ଏକମାତ୍ର ସଦସ୍ୟ ଯିଏ ରୁଷର ୟୁକ୍ରେନ ଉପରେ ଆକ୍ରମଣକୁ ନିନ୍ଦା କରିନାହିଁ। ଭାରତ ବ୍ୟତୀତ କ୍ୱାଡର ସମସ୍ତ ସଦସ୍ୟ ଦେଶ ରୁଷ ଉପରେ କିଛି ନା କିଛି ବାସନ୍ଦ ଓ କଟକଣା ଲଗାଇଛନ୍ତି। କେବଳ ଏତିକି ନୁହେଁ, ୟୁକ୍ରେନ ସଙ୍କଟ ଉପରେ ମିଳିତ ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ଭୋଟିଂରେ ମଧ୍ୟ ଭାରତ ଅଂଶଗ୍ରହଣ କରିନାହିଁ। ଭାରତ କେବଳ ହିଂସାକୁ ତୁରନ୍ତ ବନ୍ଦ କରିବାକୁ ଏବଂ ଆଲୋଚନାକୁ ଫେରିବାକୁ ଆହ୍ୱାନ ଦେଇଛି। ଭାରତଠୁ କ'ଣ ଚାହେଁ ଆମେରିକା? ରୁଷକୁ ଉଚିତ ଶିକ୍ଷା ଦେବା ପାଇଁ ଆମେରିକା ସମେତ ଅନେକ ଦେଶ ଏହା ଉପରେ କିଛି ପ୍ରତିବନ୍ଧକ ଲଗାଇଛନ୍ତି। ଆମେରିକା ଚାହୁଁଛି ଯେ ସମସ୍ତ ଦେଶ ସେହି ପ୍ରତିବନ୍ଧକକୁ ସମର୍ଥନ କରନ୍ତୁ। ବାଇଡେନ ଏହା ମଧ୍ୟ ଚାହୁଁଛନ୍ତି ଯେ ଏହି ପ୍ରସଙ୍ଗରେ ଭାରତ ଖୋଲାଖୋଲି ଭାବେ ରୁଷକୁ ସମାଲୋଚନା କରୁ। ଭାରତ କିନ୍ତୁ ନିଜର ରଣନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି କରିବାକୁ ଆଗ୍ରହ ଦେଖାଉନାହିଁ, ଯାହାକି ବାଇଡେନ ଗ୍ରହଣ କରିପାରୁନାହାନ୍ତି। Bureau report, Nandighosh digital.